ହେଉଛି ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ। ନଭେମ୍ବର 23, 1901ରେ ଜନ୍ମଗ୍ରହଣ କରିଥିଲେ ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଲୋକେ ତାଙ୍କୁ ମନେ ରଖିଛନ୍ତି ତାଙ୍କର କ୍ଷମତା ଏବଂ ନୀତିଷ୍ଠିତ ରାଜନୀତି ପାଇଁ। ତାଙ୍କର ସହକର୍ମୀ ତଥା ସମାଲୋଚକ ହରେକୃଷ୍ଣ ମହତାବ କହୁଥିଲେ ଯେ ସେ ଥିଲେ ଏକ ସମୟର ଓଡ଼ିଶା କଂଗ୍ରେସ ଦଳର ମୁଖ୍ୟ ଅଧିନାୟକ। 1937 ନିର୍ବାଚନରେ ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସଂଖ୍ୟାଧିକ ଆସନ ଲାଭ କରିଥିଲା। ସେ ଚାହିଁଥିଲେ ଥରେ ବି ମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ସେ ନିଜେ ମନ୍ତ୍ରୀ ନ ହୋଇ ତାଙ୍କ ସୁପାରିଶରେ ନିତ୍ୟାନନ୍ଦ କାନୁନଗୋଙ୍କୁ 3 ଜଣିଆ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ କରାଇଥିଲେ। ଏହାପରେ କଂଗ୍ରେସ ଦଳରୁ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ରଙ୍କ ଭଳି ତୁଙ୍ଗ ନେତା ଅଲଗା ହୋଇଥିବା କାଳରେ 1946 ମସିହା ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ ସେ ଦଳର ନେତା ହେବା ପାଇଁ ଆଗ୍ରହ ପ୍ରକାଶ ନ କରି ହରେକୃଷ୍ଣ ମହତାବଙ୍କୁ ଦଳର ନେତୃତ୍ୱ ନେବା ଲାଗି ଘୋଷଣା କରିଥିଲେ। ରାଜ୍ୟରେ 6 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଭିତରେ କଂଗ୍ରେସ ଦଳ ଚାରୋଟି ଉପନିର୍ବାଚନରେ ହାରିଯିବାରୁ ସେ କଂଗ୍ରେସ ଦଳ ବିରୋଧୀ ଭାବରେ ରହି ଲୋକଙ୍କ ମନ ଜିଣିବା ପାଇଁ କାମ କରିବା ଲାଗି ମତ ପ୍ରକାଶ କରିଥିଲେ। ତାଙ୍କ ମୁଖ୍ୟ ମନୋନୀତ କାଳରେ ବହୁ ଲୋକାଭିମୁଖୀ ଆଇନ ପ୍ରଣୟନ କରାଯାଇଥିଲା, କିନ୍ତୁ ସେ ସବୁ ଆଇନ କାର୍ଯ୍ୟକାରୀ କରାଇବା ଲାଗି ଦଳ ମଧ୍ୟରେ ଆଗ୍ରହ ଦେଖା ନଯିବାରୁ ସେ ଇସ୍ତଫା ଦେଇଥିଲେ। ନବକୃଷ୍ଣ ଚୌଧୁରୀ ଶାସନରେ ଥିବାବେଳେ ଗାନ୍ଧିଜୀଙ୍କ ମୌଳିକ ବିଚାରକୁ କାର୍ଯ୍ୟକାରୀ କରିବା ଲାଗି ସର୍ବଦା ଚେଷ୍ଟା କରୁଥିଲେ। ଗାନ୍ଧିଜୀ କହୁଥିଲେ, କୌଣସି କାମ କରିବା ବେଳେ ସେ କାମଟି ସମାଜର ସବୁଠାରୁ ଅଧିକ ଗରିବ ଲୋକଙ୍କ ମଙ୍ଗଳ କରୁଛି କି ନାହିଁ, ତା ଉପରେ ଲକ୍ଷ୍ୟ ରହିବା ଦରକାର। ନବକୃଷ୍ଣ ଚୌଧୁରୀ ସମାଜବାଦୀ ଧାରାରେ ବହୁ ଯୁଗାନ୍ତକାରୀ ଆଇନ ପ୍ରଣୟନ କରିଥିଲେ, କିନ୍ତୁ କଂଗ୍ରେସ ଦଳରେ ସେବା ମନୋବୃତ୍ତି ବଦଳରେ ଭୋଗ ମନୋଭାବ ଓ ଦୁର୍ନୀତି ପଶିବାରୁ ନବକୃଷ୍ଣ ଚୌଧୁରୀ ଦଳ ଛାଡ଼ି ଦେଇଥିଲେ ଏବଂ ଏହାପରେ ହରେକୃଷ୍ଣ ମହତାବଙ୍କୁ ମୁଖ୍ୟମନ୍ତ୍ରୀ ହେବା ଦିଗରେ ଉଦ୍ୟମ ଚଳାଇଥିଲେ ଦଳର ନେତାମାନେ। ପ୍ରଧାନମନ୍ତ୍ରୀ ନେହେରୁଙ୍କର ମଧ୍ୟ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନ ଥିଲା। ନୂଆଦିଲ୍ଲୀରୁ 11 ଅକ୍ଟୋବର 1956 ମସିହାରେ ପ୍ରଧାନମନ୍ତ୍ରୀ ନେହେରୁ ଏହା ଲେଖିଥିଲେ ଯେ ମୋର ଅତି ପ୍ରିୟ ହେଉଛନ୍ତି ନବକୃଷ୍ଣ। ସେ ଏହା ମଧ୍ୟ କହିଥିଲେ, ତୁମେ ସକ୍ରିୟ ରାଜନୀତି ଛାଡ଼ି ଏଥର ପୁରା ସମୟ ରଚନାତ୍ମକ କାମରେ ଯୋଗ ଦେବା ପାଇଁ ଚାଲିଗଲ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଯାହା ଘଟିଲା ସେଥିଲାଗି ଯେତେ ଦୁଃଖିତ ନୁହେଁ, ଯେପରି ଭାବରେ ଘଟିଲା ତା ପାଇଁ ମୁଁ ଅତି ଦୁଃଖିତ। ବୋଧହୁଏ ଦଳ ଛାଡ଼ିବା ନିଷ୍ପତ୍ତି ତମେ ଠିକ୍ ନେଇଛ। ନବକୃଷ୍ଣ ସ୍ୱଇଚ୍ଛାରେ କ୍ଷମତା ରାଜନୀତିରୁ ଦୂରେଇ ରହିବା ବେଳକୁ ବ୍ରହ୍ମ ଦେଶର ରାଷ୍ଟ୍ରପତି ଉନୁ ସ୍ୱଇଚ୍ଛାରେ ପଦରୁ ଇସ୍ତଫା ଦେଇଥିଲେ। ଏହା ଥିଲା ସମଗ୍ର ବିଶ୍ୱ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକୁ ଲକ୍ଷ୍ୟ କରି ଇଂଲଣ୍ଡର ଏକ ବିଖ୍ୟାତ ସମ୍ବାଦପତ୍ର ଲେଖିଥିଲା, "Two Wise Men of the East", ଅର୍ଥାତ୍ ପ୍ରାଚ୍ୟର ଦୁଇ ପ୍ରାଜ୍ଞ। ଏହାର କିଛି କାଳ ପରେ ବିଦେଶରୁ ଭାରତ ଆସିଥିବା କେତେକ ବିଶିଷ୍ଟ ବ୍ୟକ୍ତି ନବକୃଷ୍ଣ ଚୌଧୁରୀଙ୍କ ଭଳି ବିଜ୍ଞ ଲୋକଙ୍କୁ ଦେଖିବାକୁ ଅନୁରୋଧ କରିଥିଲେ, କିନ୍ତୁ ନବବାବୁ ମାଳ ଅଞ୍ଚଳରେ ଥିବାରୁ ସେମାନେ 3 ଦିନ ଅପେକ୍ଷା କରି ଶେଷରେ ଫେରି ଯାଇଥିଲେ। ଏଭଳି ଏକ ସାହାଯ୍ୟକାରୀ ଏବଂ ଜନନାୟକଙ୍କୁ ଇତିହାସ ବହୁ କାଳ ପାଇଁ ମନେ ରଖିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।